ସିଏ କହିଲେ ଯିବା ବୋଲି, ଆମେ କୁନ୍ତୁ କୁନ୍ତୁ ହେଉଥିଲୁ। ତାପରେ ଏମିତି ଗଲୁ, ଆମ ଲୁଡୁ ଭାଇ କହିଲେ ବଟା ଭାଙ୍ଗଟା ଟିକେ ବାଜିବ। ଭାଙ୍ଗଟା ଗାଧେଇକି ଚନ୍ଦନପୁର ନଈରେ ଗାଧେଇକି ଆଇଲୁ ଟିକେ ଦର୍ଶନ କରିବା ପାଇଁ।
ଗଣେଶ ପୂଜା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି ଜଟଣୀ। ଆଉ ଆମେ ଯଦି କହିବା, ଆମେ ଏବେ ଅଛୁ ରାଜା ବଜାରରେ। ରାଜା ବଜାରରେ କିଛି ଆମ ଯୁବକ ଭକ୍ତମାନେ ଆମ ସହିତ ଯୋଡ଼ି ହେଇଥିଲେ, ପଚାରିବା ଭାଇ କୋଉଠୁ ଆସିଛନ୍ତି ଆଉ ଜଟଣୀର ଗଣେଶ ପୂଜାକୁ କିଭଳି ଏନ୍ଜୟ କରୁଛନ୍ତି। ଭାଇ, ଆପଣଙ୍କ ନାଁ?
ଗୋବିନ୍ଦ ଚନ୍ଦ୍ର ଦାସ।
ଭାଇ, କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
ପୁରୀରୁ। ଆଉ ପୁରୀରୁ ଆସିଛନ୍ତି, ଜଟଣୀ କୋଉ କୋଉ ଗଣେଶ ଏବେ ଦେଖି ସାରିଲେଣି?
ହଁ, ତିନି ଚାରିଟା ଖଣ୍ଡେ ଗଣେଶ ଦେଖିଲୁ। ରାଜା ବଜାର ଗଣେଶଟା ଭଲ ଟିକେ ଲାଗୁଛି।
ଆଚ୍ଛା, ପୁରୀରୁ ଆସିଲେ କ'ଣ ପ୍ଲାନିଂ ହେଲା ସାଙ୍ଗସାଥି?
ପ୍ଲାନିଂ ଏମିତି ବସିଥିଲୁ, ଆମର ଜଗନ୍ନାଥ ବାପି ଭାଇଙ୍କ ଆମ ଭାଇ ଏବେ ବଡ଼ ହେବେ, ସିଏ କହିଲେ ଗୋଟେ ଯିବା ଜଟଣୀ ଯିବା, ଗଣେଶଟେ ଦେଖିକି ଆସିବା। ସିଏ କହିଲେ ଯିବା ବୋଲି, ଆମେ କୁନ୍ତୁ କୁନ୍ତୁ ହେଉଥିଲୁ। ତାପରେ ଏମିତି ଗଲୁ, ଆମ ଲୁଡୁ ଭାଇ କହିଲେ ବଟା ଭାଙ୍ଗଟା ଟିକେ ବାଜିବ। ଭାଙ୍ଗଟା ଗାଧେଇକି ଚନ୍ଦନପୁର ନଈରେ ଗାଧେଇକି ଆଇଲୁ ଟିକେ ଦର୍ଶନ କରିବା ପାଇଁ।
ଆରେ ତାହେଲେ ବଟା ଭାଙ୍ଗ ସହିତ ଚନ୍ଦନପୁର ଗାଧୁଆ, ଓ ପୁରା ମହୁ ଆଉ ନା?
ଭାର୍ଗବୀ ନଦୀ।
ଭାର୍ଗବୀ ନଦୀରେ ଗାଧୁଆ ପରେ ଭାଙ୍ଗଟା ପରେ ଏବେ
ଭାଙ୍ଗଟା ପଇଲା, ତାପରେ ନଈରେ ଗାଧୁଆ ହେଲା, ତାପରେ ଟ୍ରେନରେ ବସିଲୁ, ଆସିଲୁ।
ଆଚ୍ଛା, ବର୍ତ୍ତମାନ ପାଇଁ କୋଉ ଗଣେଶ ବେଶୀ ମଜା ଲାଗିଲେ ଦେଖିବା ପାଇଁ?
ଆଗରେ ଗଣେଶ ମଜା ଲାଗିଲା, ଇଏ ବି ମଜା ଲାଗିଲା।
କୋଉଟା ବେଶୀ ଭଲ ହେଇଛନ୍ତି?
ବେଶୀ ଭଲ ରାଜା ବଜାର ଗଣେଶଟା ଭଲ ହେଇଛନ୍ତି।
ଆଚ୍ଛା ଭାଇ, ପୁରୀ ପିଲାମାନେ ପୁରା ଚାହିଦା ଅଲଗା ନା କ'ଣ?
ଜୟ କଳା।
କ'ଣ ହେଲା ଭାଇ, କ'ଣ ହେଲା ଆଉଥରେ?
ଜୟ କଳା ବା।
ଠିକ ଅଛି ଭାଇ। ଏବେ ଆଉ ଜଣେ ଭାଇ ଅଛନ୍ତି ପୁରୀରୁ ମଧ୍ୟ ସେ ଆସିଛନ୍ତି, ତାଙ୍କୁ ବି ପଚାରିବା। ଭାଇ, ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ନୂଆ?
ନାଇଁ, ପ୍ରତିବର୍ଷ ଆସୁ।
ପ୍ରତିବର୍ଷ ଆସନ୍ତି। ତ ପ୍ରତିବର୍ଷରେ ଯୋଉ ଭଳିଆ ଦେଖିଥିବେ, ଯୋଉ କରୋନା ପୂର୍ବରୁ ଯୋଉଭଳି ଭାବେ ଗଣେଶ ପୂଜା କରାଯାଉଥିଲା, ଏବେ ଟିକେ ଲାଗୁନି କି ଗଣେଶ ପୂଜା ମଣ୍ଡପ ମାନଙ୍କରେ ଭକ୍ତମାନଙ୍କ ଖାଁ ଖାଁ, ଆଉ ବେଶୀ ଲୋକ ଆସୁନାହାନ୍ତି ଦେଖିବା?
ହଁ, ବେଶୀ ଲୋକ ଆସୁନାହାନ୍ତି, କାହିଁକିନା ବଜାରଟା ବହୁତ ଚେଞ୍ଜ ହେଇଯାଇଛି। ତ ବହୁତ କିଛି ଭଙ୍ଗାରୁ ଯାଇକି ବହୁତ ମାନେ ଲୋକ ଜାଣିପାରୁନାହାନ୍ତି କେଉଁଠି କେଉଁ ଠାକୁର କେଉଁଠି ରହୁଛନ୍ତି। ତ ଆମେ ଯେତିକି ଏପର୍ଯ୍ୟନ୍ତ ଯେତିକି ବୁଲିଛୁ ତା ଭିତରେ ରାଜା ବଜାର ଗଣେଶ ଟିକେ ଭଲ ଲାଗିଲେ। ତାପରେ ଏଠି ଭାଇନା ଆମର ଚନ୍ଦନ ଟିପା ଲଗେଇଛନ୍ତି ଦେଖୁଥିବେ, ତ ସେଇଟା ଟିକେ ଅଧିକ ଭଲ ଲାଗିଲା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।